ଜମ୍ମୁ କାଶ୍ମୀରରେ ଶିବସେନା ଡୋଗ୍ରା ଫ୍ରଣ୍ଟର ବିକ୍ଷୋଭ। ଜମ୍ମୁ ଅଖନୁର ସେକ୍ଟରରେ ଆତଙ୍କବାଦୀ ଆକ୍ରମଣ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ। ଯେବେଠାରୁ ନୂଆ ସରକାର ରାଜ୍ୟରେ ଦାୟିତ୍ୱ ନେଇଛି, ସେବେଠାରୁ ଆତଙ୍କବାଦୀ କାର୍ଯ୍ୟକଳାପ ବହୁ ମାତ୍ରାରେ ବଢ଼ିଛି। ଗତ କିଛି ଦିନ ମଧ୍ୟରେ 9ଟି ଘଟଣା ଘଟିଛି, ଯାହା ସୁରକ୍ଷାକର୍ମୀଙ୍କ ପାଇଁ ଗୁରୁତର ଚିନ୍ତା ବଢ଼ାଇଛି। ଅଖନୁର ସୀମାନ୍ତ ଅଞ୍ଚଳରେ ଏକ ଆର୍ମି କନଭୟ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ବିରୋଧ କରି ଶିବସେନା ଡୋଗ୍ରା ଫ୍ରଣ୍ଟ ପାକିସ୍ତାନୀ ପତାକା ପୋଡ଼ିବା ସହିତ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ବିରୋଧ କରିଛି। ସଂଗଠନ ସଭାପତି ଅଶୋକ ଗୁପ୍ତାଙ୍କ ନେତୃତ୍ୱରେ ବହୁ ସଂଖ୍ୟାରେ ଶିବସେନା ଡୋଗ୍ରା ଫ୍ରଣ୍ଟ କାର୍ଯ୍ୟକର୍ତ୍ତା ଅଖନୁରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଜବାବରେ ପାକିସ୍ତାନ ବିରୋଧରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଶ୍ୱେତପତ୍ର ଦାବି କରିଛନ୍ତି।
12 से 15 घटनाएं लगातार जब से सरकार बनी है तब से चल रही। जिम्मेवार कौन है? कौन जिम्मेवारी लेगा? चुनकर आई हुई सरकार जिम्मेवार है, मुख्यमंत्री उमर अब्दुल्ला जी जिम्मेवार हैं, या सुरक्षा बलों को चलाने वाले वो लोग जिम्मेवार हैं? इस पर व्हाइट पेपर इशू किया जाए। कहां से आते हैं, किधर छिपते हैं, कौन खाना खिलाता है, किधर जाते हैं, वेपन कौन मुहैया कराता है, व्हाइट पेपर इशू किया जाए ताकि फिर दोबारा ये घटना ना घट पाए। जो लोग जिम्मेवार हैं उनकी जिम्मेवारी फिक्स की जाए।